ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ଶାଗୁ ପଣା କେମିତି କରୁଛି। ମୁଁ ଏଠି ପ୍ରଥମେ ମିଶ୍ରି ନେଇଛି 250 ଗ୍ରାମ। ଇଏ ବି ଶାଗୁ ମୋର 250 ଗ୍ରାମ। ମିଶ୍ରିରେ ପାଣି ପୂରେଇ ଦେଲି ମିଶ୍ରି ବତୁରି ଯିବା ପାଇଁ। ଶାଗୁ ବି ପାଣି ପୂରେଇ ଦେଇଛି ବତୁରିବା ପାଇଁ। ମୁଁ ଏଠି ସବୁ ନଡ଼ିଆ କୋରା ନେଇଛି, ଅଙ୍ଗୁର କୋଳି ସବୁ କାଟି ଦେଇଛି। ଇଏ ହେଲା କମଳା, ମିଶ୍ରି ପାଣି, କଦଳୀ, ସେଉ, ଖଜୁରୀ କୋଳି। ଖଜୁରୀ କୋଳି କାଢ଼ିକି କାଟିଦେଇ ମଞ୍ଜି ବାହାର କରିଦେଇଛି। ଶାଗୁ ଓ ବେଦନା। ଇଏ ହେଲା ଛେନା। ଅଧିକା ମିଠା ପାଇଁ ମୁଁ ଏଠି ତ ମିଶ୍ରି ନେଇଛି। ଗୋଟେ ବାଉଲ୍ ନେଲି ପ୍ରଥମେ। ଶାଗୁ ଇଏ ଭଲସେ ମୋର ବତୁରି ଯାଇଛି, ଛୋଟ ଦାନା ଶାଗୁ। ମୋର ନଡ଼ିଆ କୋରା, ଗୋଟେ ବଡ଼ ନଡ଼ିଆ ନେଇଛି କୋରା। ଇଏ ଛେନା। ଛେନା ନେଲି, ବେଦନା। ହେଲା ମୋର କାଟି ଅଙ୍ଗୁରର ମଞ୍ଜି ବାହାର କରିଦେଇଥିଲି। ଅଙ୍ଗୁର, ବଡ଼ ଅଙ୍ଗୁର କାଟି ଦେଇଥିଲି, 2 ଖଣ୍ଡ ଲେଖା କରିଦେଇଥିଲି। ହେଲା କମଳାର ବି ମଞ୍ଜି ବାହାର କରିଦେଇଥିଲି, କାଟି ଦେଇଥିଲି। ହେଲା ସେଉ। ଏ କଦଳୀ ବି କାଟି ଦେଇଥିଲି। ମିଶ୍ରି ପାଣି। ଏ ଖଜୁରୀ କୋଳି। ଏଇ ହେଲା ସର ଆଉ ଦହି, ମାନେ କ୍ଷୀରର ମଲେଇ, ଦହି, ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପକାଇଦେଲି। ଇଏ କାଜୁ ଖିସମିସ। ତାକୁ ଭଲସେ ଫେଣ୍ଟି ଦେବା, ମିକ୍ସ କରିଦେବା। ଏଥର ଆମର ଶାଗୁ ପଣା ରେଡ଼ି। ସବୁ ଫଳରେ ଶାଗୁ ପଣା। ତାକୁ ଖାଇଲେ ପୁରା ମନ ଶାନ୍ତି, ପେଟ ଶାନ୍ତି। ସାଙ୍ଗମାନେ, ଏମିତି ଆମ ଭିଡ଼ିଓଟି ଯଦି ଭଲ ହେଇଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ପୁରା ଟେଷ୍ଟି ଲାଗୁଥିଲା ଆମର ଶାଗୁ ପଣାଟା। ଏମିତି